ମହାମନ୍ତ୍ରୀ, ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ।
ମହାରାଜ,
ଅଠର ଦେଇ ମଣ୍ଡିତ କେ ନୁହେଁ ସରି, ହୀରା ନୀଳମତି ମାଣିକେ ଏ ମନ କରି। ପ୍ରଜାହିତ ପାଇଁ ଆଜି, ପ୍ରଜାହିତ ପାଇଁ ଆଜି କରେ ବନ୍ଦନ। ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ମହାମନ୍ତ୍ରୀ,
ମହାରାଜ,
ମହାମନ୍ତ୍ରୀ ଜ୍ଞାନବନ୍ତ, ଆଧିପତ୍ୟ ପଣେ ନାହିଁ କେହି ଜଣେ, ଅନୁଗତ ପ୍ରଜା ଜନେ।
ମହାରାଜ,
ଶାନ୍ତି ମୂର୍ତ୍ତି ଧରି କର୍ଣ୍ଣାଟକର ରାଜା ପ୍ରଜା ହାତେ ପାଏ ପୂଜା। ସର୍ବଗୁଣ ପରିପୂର୍ଣ୍ଣ କେ ନୁହେଁ ସରି, ହୀରା ନୀଳମତି ମାଣିକେ ଏ ମନ କରି। ଅଜ୍ଞାନ ଗଗନ ଲେଖେ, ଅଜ୍ଞାନ ଗଗନ ଲେଖେ ଭାବି ରଚନ। ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି ପ୍ରତାପ ସେନ ରାଜନ।
ମହାରାଜ, ମହାରାଜ,
ମହାମନ୍ତ୍ରୀ ଜ୍ଞାନବନ୍ତ,
ମହାରାଜ,
ସଞ୍ଜ ଆଗମନରେ ପାରୁଳି ରୂପସୀ ପରି ନିଶବ୍ଦ ପ୍ରଶାନ୍ତ ମୋର ଏହି କର୍ଣ୍ଣାଟକର।
ନିଶ୍ଚୟ ମହାରାଜ।
ପୂର୍ଣ୍ଣମୀ ଚନ୍ଦ୍ର ଶ୍ରେୟ ଉଜ୍ଜଳ ପରି ସୂର୍ଯ୍ୟଙ୍କ କୋମଳ କିରଣ ଲଗାଇ ଶୀତଳ।
ମହାରାଜ,
ତଥାପି ମହାମନ୍ତ୍ରୀ, ମୋ ଏ କର୍ଣ୍ଣାଟକର ପ୍ରଜାବାସୀ ଅଛନ୍ତି କିପରି?
ମହାମାନ୍ୟ,
ମହାମନ୍ତ୍ରୀ,
ତାହେଲେ ଶୁଣନ୍ତୁ ମହାମାନ୍ୟ, ତାହେଲେ ଶୁଣନ୍ତୁ।
ପ୍ରକାଶ କର ମହାମନ୍ତ୍ରୀ।
ଆହେ ମହାମାନ୍ୟ, ଆହେ ମହାମାନ୍ୟ ଜ୍ଞାନ ମୋହର ଜଣାଣ। ମହାରାଜ, ବିଷୟ କହୁଛି ଆଜି ପ୍ରଜାର ଏ ଗୁଣ। ଆହେ ମହାମାନ୍ୟ ଜ୍ଞାନ ମୋହର ଜଣାଣ, କହୁଛି ବଖାଣେ ଆଜି ପ୍ରଜାର ଏ ଗୁଣ। ଏ ମହାମାନ୍ୟ, ଆନନ୍ଦ ମନରେ ଥରେ ଶୁଣ। ଏ ମହାମାନ୍ୟ, ଆନନ୍ଦ ମନରେ ଥରେ ଶୁଣ।
ମନରେ ଦୁଃଖ ନାହିଁ କିଛି ଚିନ୍ତା। ମହାରାଜ, ନାନ୍କେ ବିକଳ ଯେ ହେ ଇଷ୍ଟ ଦେବତା। କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା, ନାନ୍କେ ବିକଳ ଯେ ହେ ଇଷ୍ଟ ଦେବତା। ହେ ମହାମାନ୍ୟ, ସୁଖରେ ଅଛନ୍ତି ପ୍ରଜା ଜନ। ହେ ମହାମାନ୍ୟ, ସୁଖରେ ଅଛନ୍ତି ପ୍ରଜା ଜନ।
ମହାମନ୍ତ୍ରୀ,
ଆପଣଙ୍କ ଦୟାରୁ ଅସୁବିଧା ମଙ୍ଗଳ ଏ ନାହିଁ ଆମ୍ବ ପୁରୀ।
ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ।
ମହାରାଜ,
ଶୁଣି ମମ କିରତି ବୃତ୍ତାନ୍ତ ଫୁଲି ଉଠେ ଛାତି ମୋର।
ସତରେ ମହାରାଜ?
ହଁ ମହାମନ୍ତ୍ରୀ, ଆଜି ତୁମର ଏ ବାକ୍ୟ ଶୁଣି ଆନନ୍ଦରେ ଛାତିଟା ମୋର ଫୁଲି ଉଠୁଛି ମହାମନ୍ତ୍ରୀ, ଆନନ୍ଦରେ ଛାତି ମୋର ଫୁଲି ଉଠୁଛି। ମହାମନ୍ତ୍ରୀ ଜ୍ଞାନବନ୍ତ, ଧନ୍ୟ ହେଲି ମନ୍ତ୍ରୀ ଶୁଣି କିରତି, ଶାନ୍ତି ଭାବେ ପ୍ରଜା ପାଳିବି ନୀତି।
ମହାରାଜ, ନିଶ୍ଚୟ ମହାରାଜ,
କର୍ଣ୍ଣାଟଗଡ଼ର ପ୍ରଜା ସର୍ବେ ଥାଉ ଖୁସି, କର୍ଣ୍ଣାଟଗଡ଼ର ପ୍ରଜା ସର୍ବେ ଥାଉ ଖୁସି।
ନିଶ୍ଚୟ ମହାରାଜ।
ଧନ୍ୟ ହେଲି ମନ୍ତ୍ରୀ ଶୁଣି କିରତି, ଶାନ୍ତି ଭାବେ ପ୍ରଜା ପାଳିବି ନୀତି।
ମହାରାଜ,
କର୍ଣ୍ଣାଟଗଡ଼ର ପ୍ରଜା ସର୍ବେ ଥାଉ ଖୁସି, କର୍ଣ୍ଣାଟଗଡ଼ର ପ୍ରଜା ସର୍ବେ ଥାଉ ଖୁସି। ମହାମନ୍ତ୍ରୀ ଜ୍ଞାନବନ୍ତ, କର୍ଣ୍ଣାଟଗଡ଼ ପ୍ରଜା ପୂର୍ବେ ପାଳି ଅଛି ମୋ ପୁରୁଷା,
ମହାରାଜ, ନିଶ୍ଚୟ ମହାରାଜ, ନିଶ୍ଚୟ।
ପ୍ରଜାଙ୍କର ଦୁଃଖେ ନିସଙ୍କୋଚେ ହେବି ମୁହିଁ ସାହା। କର୍ଣ୍ଣାଟଗଡ଼ ପ୍ରଜା ପୂର୍ବେ ପାଳି ଅଛି ମୋ ପୁରୁଷା, ପ୍ରଜାଙ୍କର ଦୁଃଖେ ନିସଙ୍କୋଚେ ହେବି ମୁହିଁ ସାହା। ପ୍ରଜା ଦୁଃଖ ମୋର ଦୁଃଖ, ଦୁଃଖ ନାଶି ଦେବୀ ସୁଖ। ଅଜ୍ଞାନ ଗଗନ ଲେଖେ ଭାବିଲେ ନିଷ୍ପତ୍ତି। କର୍ଣ୍ଣାଟଗଡ଼ର ପ୍ରଜା ସୁଖେ ଥାଉ ବୀରି। ମହାମନ୍ତ୍ରୀ ଜ୍ଞାନବନ୍ତ, ଯେତେବେଳେ ମୁଁ ଏ କର୍ଣ୍ଣାଟକର ରାଜ୍ୟର ରାଜା ଭାବରେ ଦାୟିତ୍ୱ ନେଇଛି, ମାନେ ମୁଁ ଏ କର୍ଣ୍ଣାଟକର ପ୍ରଜାବାସୀଙ୍କ ତାଙ୍କର ଦୁଃଖରେ ସମ ଦୁଃଖୀ ହୋଇ ମୁଁ ମୋ ଜୀବନ ଥିବା ଯାଏ ମୋ ପ୍ରଜାବାସୀଙ୍କ ସେବା ହିଁ କରିବି ମହାମନ୍ତ୍ରୀ।
ମହାରାଜ,
ମୋର ପ୍ରାଣ ଥିବା ଯାଏ ମୁଁ ଏ କର୍ଣ୍ଣାଟକର ମୋ ପ୍ରଜାବାସୀଙ୍କ ସେବା ହିଁ କରୁଥିବି।
ମହାରାଜ।
ହେଲେ ମହାମନ୍ତ୍ରୀ, ତୁମେ ତ ଜାଣିଛ ମହାମନ୍ତ୍ରୀ, ସେହି ଅତୀତ ଦିନର କଥା, ଯୋଉ କଥା କି ମନେ ପଡ଼ିଲେ ମୋ ହୃଦୟଟା ତରଳି ଯାଏ।
ମହାରାଜ, ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ,
ତୁମେ ତ ଜାଣିଛ, ମୋ ମହାରାଣୀ ପ୍ରଥମେ ସେ କନ୍ୟାଟିଏ ଜନ୍ମ କଲେ।
ମହାରାଜ।
ହେଲେ ମହାମନ୍ତ୍ରୀ, ମୋ ଝିଅର ବର୍ଷ 3 ବର୍ଷ ହେବା ପୂର୍ବରୁ ତାପରେ ମୋ ମହାରାଣୀ ଦ୍ୱିତୀୟ ଗର୍ଭ ଧାରଣ କଲେ।
ମହାରାଜ।
ହେଲେ ମହାମନ୍ତ୍ରୀ, ସେ ଦ୍ୱିତୀୟ ଗର୍ଭରେ ପୁଅଟିଏ ଜନ୍ମ କରି ଆମ ସମସ୍ତଙ୍କୁ ଛାଡ଼ି ଦେଇ ଚାଲିଗଲେ ଆର ପାରିକୁ।
ମହାରାଜ।
ହଁ ମହାମନ୍ତ୍ରୀ। ହେଲେ ମହାମନ୍ତ୍ରୀ,
ମହାରାଜ,
ମୋ ଝିଅ ଭାଗ୍ୟଶ୍ରୀ ଆଉ ମୋ ପୁଅ ସୁରେନ୍ଦ୍ର, ଏମାନଙ୍କୁ ଲାଳନ ପାଳନରେ କେବେ ହେଲେ ମୁଁ ଅବହେଳା କରିନି ମହାମନ୍ତ୍ରୀ। ସେମାନଙ୍କୁ ମାର ମମତା, ବାପାର ସ୍ନେହ ଦେଇ ଛୋଟରୁ।